ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବିଜେଡିର ଯେ ପ୍ରାର୍ଥିନୀ ଅଛନ୍ତି ବର୍ଷା ସିଂ ବରିହା ଆଜି ଝାରବନ୍ଧ ବ୍ଲକରେ ପ୍ରଚାର କରୁଛନ୍ତି। ଆପଣମାନେ ଦେଖୁଥିବେ, ଯେମିତି ପଶ୍ଚିମ ଓଡ଼ିଶାର ଯେଉଁ ଲୋକ ନୃତ୍ୟ ରହିଛି, ସେ ଲୋକ ନୃତ୍ୟ ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଉଛି ଗାଁ ଗାଁରେ। ଏବଂ ଦେଖୁଥିବେ କିଭଳି ଭାବରେ ବିପୁଳ ସମ୍ବର୍ଦ୍ଧନା ମିଳୁଛି। ଯେହେତୁ ବିଜୟ ସିଂ ବରିହା ଏ ଅଞ୍ଚଳରେ ଦୀର୍ଘ ବର୍ଷ ହେଲା ରାଜନୀତି ସହିତ ଜଡ଼ିତ ଥିଲେ, ଗାଁ ଗାଁରେ ପରିଚିତ। ଏବଂ ଦେଖିବେ ତାଙ୍କର କୋଉଭଳି ଭାବରେ ଦେଖି ଝାରବନ୍ଧ ବ୍ଲକରେ ତାଙ୍କୁ ଲୋକନୃତ୍ୟ ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଉଛି। ଯେହେତୁ ସେ ଏ ଅଞ୍ଚଳର ଉପନିର୍ବାଚନରେ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି, ଦେଖୁଥିବେ କିଭଳି ଭାବରେ ତାଙ୍କୁ ସମର୍ଥନ ମିଳୁଛି। ପଛରେ ମହିଳାମାନେ, ଯୁବକମାନେ ଏବଂ ବରିଷ୍ଠ ନେତାମାନେ ତାଙ୍କୁ ବିପୁଳ ସ୍ୱାଗତ କରୁଛନ୍ତି। ଆପଣମାନେ ଦେଖିବେ କେତେଭଳି ଜନସମୁଦ୍ର ପଛରେ ନାମ ସଂକୀର୍ତ୍ତନ ସହିତ ତାଙ୍କୁ ସ୍ୱାଗତ କରୁଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ଆମେ ଆଲୋଚନା କରିବା ଯେ ଝାରବନ୍ଧ ବ୍ଲକର ଚେୟାରମ୍ୟାନ ଅଛନ୍ତି, ସେ ମଧ୍ୟ ପ୍ରଚାର ମଙ୍ଗ ସମ୍ଭାଳୁଛନ୍ତି। ସାର୍, କେମିତି ରେସ୍ପନ୍ସ ମିଳୁଛି ବର୍ଷା ସିଂ ବରିହାଙ୍କୁ?
ଆମର ଏ ବର୍ଷା ସିଂ ବରିହାଙ୍କୁ ବିପୁଳ ମାତ୍ରାରେ ଜନସମର୍ଥନ ମିଳୁଛି। ଖାସ କରି ମହିଳାମାନେ, ଯୁବକମାନେ। ଝାରବନ୍ଧ ବ୍ଲକରେ ରେକର୍ଡରେ ବିଜୟ ହେବ। ଏଇଟା ହେଉଛି ଝାରବନ୍ଧ ବ୍ଲକର 1 ନମ୍ବର ପଞ୍ଚାୟତ ଅମଟି। ଏଥିରେ ବି 4 ଅଙ୍କରେ ଏ ପଞ୍ଚାୟତରେ ଲିଡ୍ ହେବ।
ବିଜୟ ସିଂ ବରିହା ଦୀର୍ଘ 30-35 ବର୍ଷ ହେଲା ରାଜନୀତିରେ ଅଛନ୍ତି, ଏ ଅଞ୍ଚଳ ସହିତ ଜଡ଼ିତ। ତାଙ୍କ ସହିତ ଯେମିତି ଲୋକ ସମର୍ଥନ ମିଳୁଥିଲା, ତାଙ୍କ ଝିଅଙ୍କୁ ମଧ୍ୟ ମିଳିବ ସେଭଳି?
ତାଠୁ ବେଶୀ ମିଳିବ। କାହିଁକି ବର୍ଷା ସିଂ ବରିହା ଜଣେ ୟୁଥ୍ ଜେନେରେସନକୁ ନିଶ୍ଚୟ ବହୁତ ଭାବରେ ସମର୍ଥନ ମିଳିବ ଏବଂ ମିଳୁଛି।
ଦେଖୁଥିଲେ ଝାରବନ୍ଧ ବ୍ଲକ ଚେୟାରମ୍ୟାନ ଯାହା କହୁଥିଲେ କି ତାଙ୍କ ବାପାଙ୍କୁ ଯେଉଁଭଳି ଭାବରେ ସମର୍ଥନ ମିଳୁଥିଲା, ତାଙ୍କ ଝିଅଙ୍କୁ ମଧ୍ୟ ସେଭଳି ସମର୍ଥନ ମିଳିବ, ଆଉ ତାଙ୍କ ବାପାଙ୍କଠୁ ଅଧିକ ସମର୍ଥନ ମିଳିବ। ଏ ବର୍ଷ ଏଇ ଯେଉଁ ଉପନିର୍ବାଚନ ହେଉଛି, ଉପନିର୍ବାଚନରେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଧାନସଭାକୁ ପଠାଇବା ପାଇଁ ସବୁ ଗାଁରେ, ସବୁ ପଞ୍ଚାୟତରେ, ସବୁ ଘରେ ଘରେ ଗୋଟେ ପ୍ରକାର ସମର୍ଥନ ମିଳୁଛି ଏବଂ ସିଏ ହିଁ ପଠାଇବା ପାଇଁ ଗୋଟେ ପ୍ରକାର ସଂକଳ୍ପବଦ୍ଧ ହୋଇଛନ୍ତି। ଯେହେତୁ ଯୁବ ଚେହେରା, ଦେଖୁଥିବେ କେମିତି ଗାଁ ତାଙ୍କୁ ସେଲ୍ଫି ନେଉଛନ୍ତି ଏବଂ ଲୋକପ୍ରିୟତା ତାଙ୍କର ଦେଖିପାରୁଥିବେ। ଝାରବନ୍ଧ ବ୍ଲକରେ ତାଙ୍କୁ କେମିତି ସମର୍ଥନ ମିଳୁଛି। ଯିଏ ବିଜେଡିର ନେତା ରହିଛନ୍ତି ଚନ୍ଦ୍ର ସାରଥୀ ବେହେରା, ଚନ୍ଦ୍ର ସାରଥୀ ବେହେରା ଆଜି ପ୍ରଚାରର ମଙ୍ଗ ଧରିଛନ୍ତି, ଗାଁ ଗାଁରେ ବୁଲୁଛନ୍ତି ଏବଂ ଦେଖିବେ ଯେଉଁଭଳି ଭାବରେ ତାକୁ ଗାଁରେ ପଶ୍ଚିମ ଓଡ଼ିଶାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ ତାଙ୍କୁ ସ୍ୱାଗତ କରାଯାଉଛି। ଫୁଲ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଛୋଟ ପିଲାଠୁ ଆରମ୍ଭ କରିକିରି ବୃଦ୍ଧ, ବୟସ୍କ, ମହିଳା ସମସ୍ତେ ଏକ ସ୍ୱରରେ ତାଙ୍କୁ ସମର୍ଥନ ଜଣାଉଛନ୍ତି। ଯେଉଁଭଳି ଭାବରେ ତାଙ୍କ ପରମ୍ପରା ରହିଛି, କଳସରେ ପାଣି ରଖି ତାଙ୍କ ଆଗରେ ତାଙ୍କୁ ସମ୍ବର୍ଦ୍ଧନା କରିବା, ସେଭଳି ଭାବରେ ଉତ୍କର୍ଷିତ ସମ୍ବର୍ଦ୍ଧନା ମିଳୁଛି ସବୁ ଗାଁରେ, ସବୁ ପଞ୍ଚାୟତରେ। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ମହିଳାଙ୍କୁ ଏଇଠୁ ପ୍ରାର୍ଥିନୀ କରିଛନ୍ତି ପଞ୍ଚାୟତ ନିର୍ବାଚନରେ, ସେଥିପାଇଁ ସବୁ ବର୍ଗରୁ ତାଙ୍କୁ ସମର୍ଥନର ସୁଅ ଛୁଟୁଛି। ଏବଂ ଆପଣ ଦେଖିପାରୁଥିବେ ଚନ୍ଦ୍ର ସାରଥୀ ବେହେରା ଅଛନ୍ତି, ଆଲୋଚନା କରିବା। କେମିତି ରେସ୍ପନ୍ସ ମିଳୁଛି?
ଜନସାଧାରଣ ମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ବର୍ଷା ସିଂ ବରିହାଙ୍କ ପ୍ରତି ତାଙ୍କର ଆଶୀର୍ବାଦ ବର୍ଷା କରୁଛନ୍ତି। ଏଇଥିରୁ ଆଗାମୀ ଦିନରେ ଡିସେମ୍ବର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସପକ୍ଷରେ କହିବେ।
ବିଜୟ ସିଂ ବରିହା ଏଠି ଦୀର୍ଘ 30-35 ବର୍ଷ ହେଲା ରାଜନୀତି ସହିତ ଥିଲେ। ସେଇ ଯୋଉ ଲୋକ ସମର୍ଥନ ମିଳୁଥିଲା, ତାଙ୍କ ଝିଅକୁ ମଧ୍ୟ ସେମିତି ସମର୍ଥନ ମିଳିବ?
ନିଶ୍ଚିତ ଭାବେ ତାଠୁ ଯଥେଷ୍ଟ ମାତ୍ରାରେ ଅଧିକ ଆଶୀର୍ବାଦ ମିଳିବ।
ଦେଖୁଥିବେ ଚନ୍ଦ୍ରସାରଥୀ ବେହେରା ମଧ୍ୟ ଯାହା କହୁଥିଲେ, ବିଜୟ ସିଂ ବରିହାଙ୍କୁ ଅଧିକ ରେସ୍ପନ୍ସ ମିଳୁଛି ତାଙ୍କ ଝିଅଙ୍କୁ, ସେଥିପାଇଁ ଆଉ ଜଣେ ବିଜେଡି କର୍ମୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଦେଖୁଥିବେ ବର୍ଷା ଆଜି ଝାରବନ୍ଧ ବ୍ଲକରେ ପ୍ରଚାର କରୁଛନ୍ତି, ଆପଣ ମଧ୍ୟ ସାମିଲ ହୋଇଛନ୍ତି। କ'ଣ ରହିଛି ଷ୍ଟ୍ରାଟେଜି, କେମିତି ନିର୍ବାଚନ ବୈତରଣୀ ପାର
ତ ବିଜୟ ବରିହାଙ୍କର ଦିନ ଏଇ ବେଲଟା ବିଜେଡି ବେଲା, ଯେହେତୁ ତାଙ୍କର ଝି ଗୋଟେ ଯୁବ ନେତା ଠିଆ ହେଇଛେ, ସମସ୍ତଙ୍କର ସମର୍ଥନ ଅଛି, ବହୁ ସଂଖ୍ୟାରେ ଜିତାମ ବୋଲି ଆମର ଇଚ୍ଛା ଅଛି ବର୍ଷା ରାଣୀକେ।
ଦେଖୁଥିଲେ ସେ ବିଜେଡି ନେତାମାନେ ମଧ୍ୟ କହୁଥିଲେ କି ବର୍ଷା ସିଂ ବରିହାଙ୍କୁ ବିପୁଳ ସମ୍ବର୍ଦ୍ଧନା ମିଳୁଛି, ବିପୁଳ ସମର୍ଥନ ମିଳିବ। ଆଗାମୀ ଦିନରେ ବିଜୟ ସିଂ ବରିହାଠୁ ଅଧିକ ଭୋଟ ପାଇ ଲୋକସଭାକୁ ନିର୍ବାଚିତ ହେବେ ବର୍ଷା ସିଂ ବରିହା। ସବୁ ନେତାମାନଙ୍କର ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେହେତୁ ବିଜୟ ସିଂ ବରିହା ଦୀର୍ଘ ଦିନ ଧରି ଏ ଅଞ୍ଚଳ ସହିତ ଜଡ଼ିତ ଅଛନ୍ତି ଏବଂ ରାଜ।
ରାଜନୀତିରେ ସକ୍ରିୟ ଅଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଠିଆ ହୋଇଛନ୍ତି। ଗାଁ ଗାଁରେ ପରିଚିତ ବିଜୟ ସିଂ ବରିହା ଏବେ ତାଙ୍କର ଅକାଳରେ ଦେହାନ୍ତ ପରେ ତାଙ୍କ ଝିଅ ବର୍ଷା ସିଂ ବରିହା ଏଠି ପ୍ରାର୍ଥୀ ହୋଇଛନ୍ତି। ସେଥିପାଇଁ ଦେଖୁଥିବେ କେଉଁଭଳି ଭାବରେ ଗାଁ ଗାଁରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ମିଳୁଛି। ଏହା ହିଁ ତାଙ୍କ ଲୋକପ୍ରିୟତା। ଯେହେତୁ ସେ ଜଣେ ମହିଳା ଏବଂ ଯୁବ ଲୋକ ମଧ୍ୟ ଅଛନ୍ତି, ଯୁବକ ମଧ୍ୟ ଅଛନ୍ତି, ସେଥିପାଇଁ ତାଙ୍କୁ କୋଉଠି ନା କୋଉଠି ଗୋଟେ ପ୍ରକାର ଗାଁ ଗାଁରେ ବର୍ଷା ସିଂ ବରିହା ଅଭିବାଦନ ଜଣାଇ ଗାଁ ଗାଁରେ ପ୍ରଚାର କରୁଛନ୍ତି, ଲୋକଙ୍କୁ ଅନୁରୋଧ କରୁଛନ୍ତି ଏବଂ ଆଗାମୀ 5 ତାରିଖରେ ନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ ଆଗାମୀ 5 ତାରିଖରେ ତାଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଧାନସଭାକୁ ପଠାଇବେ। ତାଙ୍କ ବାପା ଯେମିତି ସୁଖ ଦୁଃଖରେ ଠିଆ ହେଉଥିଲେ, ଠିଆ ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଆପଣ ଦେଖୁଥିବେ ଏଠି ଜନସଭାର ଆୟୋଜନ ମଧ୍ୟ ହୋଇଛି। ଏଠି ବର୍ଷାଙ୍କୁ ସ୍ୱାଗତ। ଆପଣ ଦେଖୁଥିବେ ଯୋଉ ଅଞ୍ଚଳ ରହିଛି ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାର ପରମ୍ପରା ଓ ରୀତିନୀତି ଅନୁସାରେ ତାଙ୍କୁ ସ୍ୱାଗତ କରାଯାଉଛି। କୁମ୍ଭବାଡ଼ି ତାଙ୍କୁ ସ୍ୱାଗତ କରାଯାଉଛି ଗାଁ ଗାଁରେ। ଆପଣ ଦେଖିପାରୁଥିବେ ତାଙ୍କୁ ଯେମିତି ବର୍ଷା ବିଜୟ ସିଂ ବରିହାଙ୍କୁ ଗାଁ ଗାଁରେ ସମର୍ଥନ ମିଳୁଥିଲା ବିପୁଳ ସଂଖ୍ୟାରେ, ସେଭଳି ଭାବରେ ବର୍ଷା ସିଂ ବରିହାଙ୍କୁ ମଧ୍ୟ ସମର୍ଥନ ମିଳୁଛି। ଏଠି ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି ଯେ ବିଜୟ ସିଂ ବରିହା ଏ ଅଞ୍ଚଳ ପାଇଁ ବହୁତ କିଛି କରିଥିଲେ ଏବଂ ତାଙ୍କ ଝିଅ ଯିଏ ବର୍ଷା ସିଂ ବରିହା ନିର୍ବାଚନ ମଇଦାନରେ ବର୍ତ୍ତମାନ ଉପନିର୍ବାଚନରେ ପ୍ରାର୍ଥିନୀ ହୋଇଛନ୍ତି, ତାଙ୍କୁ ମଧ୍ୟ ସେଭଳି ରେସ୍ପନ୍ସ ମିଳୁଛି। ଆପଣମାନେ ଦେଖୁଛନ୍ତି ସିଧା ଚିତ୍ର କି ବର୍ଷା ସିଂ ବରିହାଙ୍କୁ ଯୋଉ ଝାଡ଼ବନ୍ଧ ବ୍ଲକରେ ପ୍ରଚାର କାର୍ଯ୍ୟ ଆଜି ସକାଳୁ ସକାଳୁ ଆରମ୍ଭ ହୋଇଛି, ସେଠି ବିପୁଳ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି ଏବଂ ତାଙ୍କୁ ହୁଳହୁଳି ଦେଇ ସ୍ୱାଗତ କରୁଛନ୍ତି। ଆପଣ ଦେଖିପାରୁଥିବେ ଏମିତି ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ମିଳୁଛି। ଏହା ହିଁ ଜଣାଇ ଦିଆଯାଉଛି ଯେ ତାଙ୍କ ବାପା ବିଜୟ ସିଂ ବରିହା ଏ ଅଞ୍ଚଳରେ କେତେ ଲୋକପ୍ରିୟ ଥିଲେ ଏବଂ ଯେହେତୁ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ରାଜନୀତିରେ ଥିଲେ ବିଜୟ ସିଂ ବରିହା, ତାଙ୍କ ଝିଅ ଏବେ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି, ସେଥିପାଇଁ କୋଉଠି ନା କୋଉଠି ବର୍ଷା ସିଂ ବରିହାଙ୍କୁ ମଧ୍ୟ ରେସ୍ପନ୍ସ ମିଳୁଛି। ଦେଖୁଥିବେ ସେଠି ସମ୍ବର୍ଦ୍ଧନା ପରେ ସେ ବର୍ତ୍ତମାନ ଏ ଅଞ୍ଚଳର ଲୋକମାନଙ୍କୁ ସମ୍ବୋଧିତ କରିବେ। ବର୍ତ୍ତମାନ ସମ୍ବୋଧିତ କରୁଛନ୍ତି ଝାଡ଼ବନ୍ଧ ବ୍ଲକରେ।
ମାନଙ୍କୁ ସେମାନଙ୍କୁ ସବୁ ଆମେ ଜୁହାର କରୁଛୁ ବିଜୁ ଜନତା ଦଳ ତରଫରୁ। ଆପଣ ମାନେ ଏତେ ଭବ୍ୟ ସମ୍ବର୍ଦ୍ଧନା ଦେଲେ, ସ୍ୱାଗତ ଜଣାଲେ, ମୋର ମା ମାନଙ୍କୁ ଆର୍ଘାଏ ଜୁହାର। ଆଜି ଆପଣମାନଙ୍କର ଅଞ୍ଚଳକେ ଆପଣମାନଙ୍କର ଅଞ୍ଚଳର ଝି ଯେ ଇଠାନ ଜନ୍ମ ହେଇଛେ, ଇଠାନ ବଢିଛେ, ଇ ପାନ ପବନ ନେଇକିନା ସେ ଆପଣମାନଙ୍କର ଆଶୀର୍ବାଦ ନେଇକିନା ଆପଣମାନଙ୍କର ସେବା କରବାର ଲାଗି ଆଜି ଏଠାରେ ଉପସ୍ଥିତ ଅଛି। ତାଙ୍କର ବାପା ଯେନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସବୁ ଯୋଜନା ଆପଣମାନଙ୍କର ଠାନେ ପହଞ୍ଚାବାର ଲାଗି ଦିନ ରାତ ପରିଶ୍ରମ କରୁଥିଲେ, ନିଶ୍ଚିତ ଭାବରେ ସେ ଭାବନା ନେଇକିନା ଆଜି ଆପଣଙ୍କର ସେବା କରବାର ଲାଗି ଉପସ୍ଥିତ ଅଛନ୍। ମୁଁ ତାଙ୍କୁ ଅନୁରୋଧ କରମି, ସେ ଆପଣମାନଙ୍କୁ ଦୁଇ ପଦ କହିବେ আর ଆପଣମାନେ ନିଶ୍ଚିତ ଭାବରେ ବର୍ଷା ବହେନକୁ ଆଗାମୀ 5 ତାରିଖରେ ଶଙ୍ଖ ଛାପତି ଭୋଟ ଦେଇକିନା ଭୋଟର ବର୍ଷା କରିଦେବେ।
ତୁମରି ପେନ ସବୁ ଭାଇ ଦାଦା ମା ବହେନ ସବୁ ମା ମାଉସୀ କେ ମୋର ଜୁହାର। ଆଉ ଏତେ ସଂଖ୍ୟାରେ ଆପଣ ମାନେ ଯୋଗଦାନ କରି ଆମକେ ଏତେ ଭଲସେ ସ୍ୱାଗତ କଲେ, ହେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଏତେ ଲୋକ ଦେଖିନା ବହୁତ ଖୁସ ଲାଗୁଛି କି ଆପଣ ମାନେ ଏତେ ମତେ ଭଲ ପାଉଛନ୍। ଆଉ ମୋର ବାପାର ପଛାଡେ ବି ଠିଆ ହେଇଥିଲେ। ଆଉ ମୋର ଆଶା ଅଛି କି ଆପଣ ମତେ ବି ଆଶୀର୍ବାଦ କରିବେ। ଆଉ ଆମେ ମାନେ ସମସ୍ତେ ମିଶିକିନା ନବୀନ ପଟ୍ଟନାୟକ ଯେନ୍ ବିକାଶ ଧାରା ଆରମ୍ଭ କରିଛନ୍, ସେ ବିକାଶ ଧାରାକେ ଆଗକେ ନେଇକିନା ଯିମା। ଆଉ ମୁଇଁ ଏତେ କହିମି କି ମୁଇଁ ଇନ ଟୁକେଲେ ଆଉ ଇନୁ ଜନ୍ମ ହେଇଛେ, ଇନୁ ପଢିଛେ, ଇନୁ ବଢିଛେ, ଆଉ ଇନୁ ଏକା ରହମି ଆପଣଙ୍କର ମାନଙ୍କ ସାଙ୍ଗେ। ମୋର ବାପା ଯେନ୍ତା ଥିଲେ ମୁଇଁ ବି ହେନ୍ତା ରହମି। ଏତ୍କି କହିମି କି ମୋର ବାପାକେ ଯେନ୍ତା ଆଶୀର୍ବାଦ କରୁଥିଲେ, ତାଙ୍କର ସାଙ୍ଗେ ଠିଆ ହେଇଥିଲେ, ମତେ ବି ହେନ୍ତା ଆଶୀର୍ବାଦ କରିବେ ଆଉ ସବୁବେଳେ ମୋ ସାଙ୍ଗେ ଠିଆ ହେଇଥିବେ।
ଦେଖୁଥିଲେ ବର୍ତ୍ତମାନ ବ୍ଲକର ଲୋକମାନଙ୍କୁ ଏଠି ସମ୍ବୋଧିତ କରୁଥିଲେ ତାଙ୍କ ଲୋକମାନଙ୍କୁ, ବାପାଙ୍କ ସହିତ ଯେଉଁମାନେ ଥିଲେ ତାଙ୍କ ସହିତ ମଧ୍ୟ ରହିବାକୁ ଅନୁରୋଧ କରିଛନ୍ତି। ସେ ଏଠି ଜନ୍ମ ହୋଇଛନ୍ତି, ବଢ଼ିଛନ୍ତି, ଏଠି ପାଣି ପବନରେ ବଢ଼ିଛନ୍ତି। ସେ ନିର୍ବାଚନ ପରେ ମଧ୍ୟ ଏଠି ଠିଆ ହେଇ ଲୋକଙ୍କ ସହିତ ରହିବେ, ଲୋକଙ୍କ ପାଇଁ କାମ କରିବେ ଏବଂ ଲୋକଙ୍କର ସେବା କରିବେ। ତାଙ୍କ ବାପା ଯେମିତି।